ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି ଗୁଣ ଅନୁସାରେ କାମ। ଗୋଟେ ଗାଁରେ ବୁଢ଼ାଟିଏ ଥିଲା। ତାର ଚାରି ପୁଅ ଚାରି ବୋହୂ ଥିଲେ। ନାତି ନାତୁଣୀ ବି ଅନେକ ଥିଲେ। ପୁଅମାନେ ବେପାର ବାଣିଜ୍ୟ କରି ବହୁତ ଧନରତ୍ନ ଆଣୁଥିଲେ, ଆଉ ବୋହୂମାନେ ଘର କାମରେ ସର୍ବଦା ଲାଗି ରହିଥାନ୍ତି। ବୁଢ଼ୀ ହାତରେ ଥାଏ ଘରର ଚାବି। ଦିନେ ବୁଢ଼ା ବୁଢ଼ୀକି କହିଲା, ଆମେ ତ ବୁଢ଼ା ବୁଢ଼ୀ ହେଲେଣି, ଆଉ କେତେ ଦିନ ହେବା ବଞ୍ଚିବା? ପୁଅମାନେ ତ ସବୁବେଳେ ବେପାର ପାଇଁ ବିଦେଶ ପାଇଁ ଯାଇକି ରହିଲେ, ଏ ବୋହୂମାନଙ୍କ ଭିତରୁ ଘର ସମ୍ଭାଳିବ କିଏ? ବୁଢ଼ା କଥା ବୁଢ଼ୀ ମନକୁ ପାଇଲା। ବୁଢ଼ୀ କହିଲା, ଆଚ୍ଛା ହଉ, ଆଉ କିଛି ଦିନ ଅପେକ୍ଷା କରିବା। କେଉଁ ବୋହୂ କେଉଁ କାମକୁ ଉପଯୁକ୍ତ ସେଗୁଡ଼ା ଆମେ ବାଛିବା। ଦିନେ ବୁଢ଼ା ବୋହୂମାନଙ୍କ ପାଖକୁ ଡାକି ପ୍ରତ୍ୟେକଙ୍କୁ 5ଟି ଲେଖାଏଁ ଧାନ ଦେଇ କହିଲା, ଏଇ ନିଅ, ତୁମକୁ ମୁଁ 5ଟି ଲେଖାଏଁ ଧାନ ଦେଇଛି, ୟାକୁ ସାଇତିକିରି ତୁମେ ରଖିବ। ମୁଁ ଯେଉଁଦିନ ମାଗିବି ମୋତେ ଆଣିକି ଦେବ। ବୋହୂମାନେ ଏହାର ଅର୍ଥ କିଛି ବୁଝିପାରିଲେ ନାହିଁ। ଧାନ ବୋଲି 5ଟି ଲେଖାଏଁ, ତାକୁ ପୁଣି ସାଇତିକିରି ରଖିବେ କେମିତି? କେଉଁ ଦିନ ବୁଢ଼ାର ମନେ ପଡ଼ିବ, ତାପରେ ସେ ମାଗିବ। ଏ ତ ବଡ଼ ହଇରାଣିଆ କଥା। ବଡ଼ ବୋହୂ ଭାବିଲା, ଧାନ 5ଟାକୁ ସାଇତି ରଖିବାକୁ ତାର ତ ଜାଗା ନାହିଁ, ତେଣୁ ଧାନ ତକ ସେ କ'ଣ କଲା ନା ଫିଙ୍ଗିଦେଲା। ବୁଢ଼ା ଯେତେବେଳେ ମାଗିବ କୋଠିରୁ 5ଟା ଧାନ ନେଇ ଆସିବ ଆଉ ତାକୁ ଦେଇଦେବ। ଏହା ଭାବି ମନେ ମନେ ସେ ଠିକ୍ କରିକି ରହିଲା। ତା ତଳ ବୋହୂ କ'ଣ କଲା ନା ଧାନ 5ଟି ଚୋପା ଛାଡ଼ି ସାଙ୍ଗେ ସାଙ୍ଗେ କ'ଣ କଲା ନା ତାକୁ ପାଟିକି ପକେଇ ଦେଲା। ସାନ ମଝିଆ ବୋହୂ ସବୁ ଜିନିଷକୁ ସାଇତିକିରି ରଖେ। ଯେତିକି ଟିକେ ଜିନିଷ ହେଲେ ମଧ୍ୟ ସେ ତାକୁ ଫିଙ୍ଗି ନ ଦେଇ ତାକୁ କ'ଣ କରେ ନା ପେଡ଼ିରେ ପକେଇକିରି ରଖିଥାଏ। ସେ ଧାନ 5ଟିକୁ ଖଣ୍ଡିଏ କନାରେ ବାନ୍ଧି ତା ହାତ ବାକ୍ସରେ ସାଇତି ରଖିଲା। ସବା ସାନ ବୋହୂ ଧାନ 5ଟିକୁ ନେଇ ଭାବିଲା, ସମସ୍ତଙ୍କୁ କାହିଁକି 5ଟି ଲେଖାଏଁ ଧାନ ଶ୍ୱଶୁର ଦେଲେ, ପୁଣି ସାଇତି ରଖିବା ପାଇଁ ତାକୁ କହିଲେ? ଏଥିରେ କିଛି ଗୋଟିଏ କଥା ଅଛି। 5ଟି ବୋଲି ତ ଧାନ, ତଥାପି ଏହାକୁ ସାମାନ୍ୟ ଭାବିବା ଠିକ୍ ନୁହେଁ। ଏହାକୁ 5 ଭରଣ ମଧ୍ୟ କରାଯାଇପାରିବ। ଏହା ଭାବି ସେ ଧାନ 5ଟିକୁ କ'ଣ କଲା ନା ତା ଭାଇ ପାଖକୁ ପଠେଇ ଦେଲା। ଭାଇ ତାର ସେଇ 5ଟି ଧାନକୁ କିଆରିରେ ବୁଣି ସେ ବର୍ଷ 5ଟି ଧାନ ବୁଦା ପାଇଲା। ସେଇ 5ଟି ଧାନ ବୁଦାରୁ ଯେତେ ଧାନ ହେଲା ତାକୁ ସବୁ ସାଇତିକିରି ସେ ରଖିଲା। ଭଉଣୀ ପାଖରୁ ଧାନ ନେବାର କିଛି ଖବର ନ ଆସିବାରୁ ଭାଇ ସେତକ ଧାନ ପୁଣି ବିଲରେ ବୁଣିଦେଲା। ଅମଳ ସମୟରେ ସେଥିରୁ ବହୁତ ଧାନ ମିଳିଲା। ଏମିତି 5 ବର୍ଷ କଟିଗଲା। 5 ବର୍ଷରେ ସାନ ବୋହୂର ଭାଇ 5ଟି ଧାନରୁ 5 ଗାଡ଼ି ଧାନ ଅମଳ କରିକି ଆଣିଲା ଆଉ ତାକୁ ସାଇତିକିରି ରଖିଲା। 5 ବର୍ଷ ପରେ ବୁଢ଼ାର ଧାନ କଥା ମନେ ପଡ଼ିଲା। ସେ ବୋହୂମାନଙ୍କୁ ଡାକି କହିଲା, ମୁଁ ତୁମକୁ ଯେଉଁ 5ଟି ଲେଖାଏଁ ଧାନ ଦେଇଥିଲି ତାକୁ ଆଣିକି ମୋତେ ତମେ ଦିଅ। ବଡ଼ ବୋହୂ ଓ ତା ତଳ ବୋହୂଙ୍କ ପାଖରେ ତ ଧାନ ନଥିଲା। ସେ ଦୁହେଁ କୋଠିରୁ 5ଟି ଲେଖାଏଁ ଧାନ ନେଇ ଶ୍ୱଶୁରଙ୍କୁ ଦେଇଦେଲେ। ବୁଢ଼ା ଏମାନଙ୍କ ଧାନ ଦେଖି କହିଲା, ଏ ତ ମୁଁ ଦେଇଥିବା ଧାନ ନୁହେଁ, ତୁମେ ସତ କହ। ଏ ଦି ବୋହୂ ସତ କଥା ମାନିଗଲେ। ତୃତୀୟ ବୋହୂ ତ କନା ଖଣ୍ଡିକରୁ ସେ କ'ଣ କଲା, ଧାନ ତକ ଫିଟେଇ ଆଣି ବୁଢ଼ାକୁ ଦେଲା। ସେଇ ଧାନ 5 ଖଣ୍ଡି କଳା ପଡ଼ିଯାଇଥିଲା। ବାକି ସବା ସାନ ବୋହୂ କ'ଣ କଲା, ତାକୁ ଧାନ ମାଗିବାରୁ ସେ 2 ଦିନ ପରେ ଦେବ ବୋଲି ତାଙ୍କୁ କହିଲା। ଆଉ ବୋହୂମାନେ ସାନ ବୋହୂକୁ କହିଲେ, ତୁ ଏଡ଼େ ଓଲିଟିଏ, ତତେ 5ଟି ଧାନ ମିଳିଲାନି ଯେ ତୁ ତାକୁ 2 ଦିନ ପାଇଁ ସମୟ ମାଗିଛୁ? ଆମ କୋଠିରେ ତ ଏତେ ଧାନ ଅଛି, ସେଥିରୁ 5ଟା ଧାନ ନେଇ ଦେଇଦେଉନୁ। 2 ଦିନ ପରେ ସାନ ବୋହୂର ବାପ ଘରୁ 5 ଶଗଡ଼ ଗାଡ଼ିରେ ଧାନ ଲଦା ହେଇ ଆସି ପହଞ୍ଚିଲା। ସାନ ବୋହୂ ଶ୍ୱଶୁରଙ୍କୁ ଡାକି କହିଲା, ତୁମେ ଯେଉଁ 5ଟି ଧାନ ମୋତେ ଦେଇଥିଲ, ମୁଁ ସେତକ ଧାନ ମୋ ଭାଇ ପାଖକୁ ପଠେଇ ଦେଇଥିଲି, ଆଉ ଭାଇ ମୋର ତାକୁ ବିଲରେ ବୁଣି 5 ବର୍ଷରେ ଏତକ ଧାନ ମୋତେ ପଠେଇଛନ୍ତି। ତୁମ ଧାନ ତୁମେ ରଖ। ଏ କଥା ଦେଖି ଅନ୍ୟ 3 ବୋହୂ ତାଟକା ହେଇଗଲେ। ଯେଉଁ 5ଟି ଧାନକୁ ସେମାନେ ସାମାନ୍ୟ ମନେ କରିକିରି ତାକୁ ଫିଙ୍ଗି ଦେଇଥିଲେ, ସାନ ବୋହୂ ସେଇ 5ଟି ଧାନରୁ 5 ଶଗଡ଼ ଧାନ ସେ ବାହାର କରିକି ଆଣିପାରିଛି।
ସେଥିପାଇଁ ସେମାନେ କ'ଣ କଲେ ନା ଭାରି ଲଜ୍ଜିତ ହେଲେ। ବୁଢ଼ା ବୁଢ଼ୀକୁ ଡାକି କହିଲା, ଦେଖ, ମୋର ଏଇ ଚାରି ବୋହୂଙ୍କ ମଧ୍ୟରୁ ସାନ ବୋହୂକୁ ଘରର ସମସ୍ତ ଭାର ତାକୁ ଦିଅ। କେଉଁ ଜିନିଷକୁ କିପରି ଯତ୍ନରେ ରଖିବାକୁ ହୁଏ ଆଉ ତାହା ସାନ ବୋହୂ ଭଲ ଭାବରେ ଜାଣିଛି। ସେହି କେବଳ ପାଞ୍ଚଟି ଧାନରୁ 5 ଶଗଡ଼ ଧାନ ସେ ବାହାର କରି ପାରିଲା। ଅନ୍ୟମାନେ ପାଞ୍ଚଟି ଧାନକୁ ହେୟ ଜ୍ଞାନ କରି କିଏ ଫିଙ୍ଗିଦେଲା ଓ କିଏ ତାକୁ ଖାଇଦେଲା। ବୁଢ଼ୀ କହିଲା, ତେବେ ଅନ୍ୟ ତିନି ବୋହୂ କ'ଣ କରିବେ? ବୁଢ଼ା କହିଲା, ବଡ଼ ବୋହୂ ଜିନିଷ ସବୁ ଫିଙ୍ଗି ଜାଣେ। ଧାନ ପାଞ୍ଚଟିକୁ ସେ ଫିଙ୍ଗି ଦେଇଥିଲା, ତେଣୁ ସେ ଘର ଦ୍ୱାରା ସଫା ସୁତୁରା କରି ଅଳିଆ ସବୁ ଫିଙ୍ଗିବା କାମ କରିବ। ତା ତଳ ବୋହୂ ଧାନତକ ଚାଉଳ କରି ପାଟିକୁ ପକାଇ ଦେଇଥିଲା। ଖାଇବା କାମ ସେ ଭଲ ଜାଣେ, ତେଣୁ ସେ ରୋଷେଇବାସ କାମ ସେ କରିବ। ଆଉ ସାନ ମଝିଆ ବୋହୂ ଧାନତକ ସାଇତି ରଖିଥିଲା। ଜିନିଷପତ୍ର ସାଇତି ରଖିବାରେ ସେ ପୁରା ପାରଙ୍ଗମ, ତେଣୁ ଭଣ୍ଡାର ଘରର ଚାବି ସେ ରଖିବ। ଏହିପରି ବୁଢ଼ା ବୋହୂମାନଙ୍କ ଗୁଣ ଅନୁସାରେ ତାଙ୍କୁ ସବୁ କ'ଣ କଲା? କାମତକ ବାଣ୍ଟିଦେଲା। ସବୁ ବୋହୂ ଏଥର ବୁଝିପାରିଲେ ଶ୍ୱଶୁର ବୁଢ଼ା କାହିଁକି ସେମାନଙ୍କୁ ପାଞ୍ଚଟି ଲେଖାଏଁ ଧାନ ଦେଇଥିଲେ। ଏଣିକି ଯେଝା କାମ ଯିଏ କରି ତାପରେ କ'ଣ କଲେ ନା ସମସ୍ତେ ସୁଖରେ ରହିଲେ। ପିଲାମାନେ, ଗପଟି ଶୁଣିବ, କେମିତି ଲାଗିଲା? ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।